ତ ବନ୍ଧୁମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟିଏ ପୁଣି ନୂଆ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ ରହିଛି କି 2021 ମସିହା ପାଇଁ ଗୋଟିଏ ପ୍ରାଇଭେଟ୍ ଜବ୍ ରହିଛି। ନିଶ୍ଚିନ୍ତ ରୂପେ କମ୍ପାନୀ ଜବ୍ ରହିଛି। ହିରୋ ମୋଟୋକର୍ପ କମ୍ପାନୀ ତରଫରୁ ଲାଟେଷ୍ଟ ଗୋଟେ ରିକ୍ରୁଟମେଣ୍ଟ ରହିଛି ଓଡ଼ିଶା ପାଇଁ। ତ ଚାଲନ୍ତୁ, ଏହା ବିଷୟରେ ସମ୍ପୂର୍ଣ୍ଣ କଥା ହେବା। ତ ଦର୍ଶକ ବନ୍ଧୁ, ଅର୍ଗାନାଇଜେସନ୍ ରହିଛି ଜବ୍ଟିର ଓଡ଼ିଶା ହିରୋ ମୋଟୋକର୍ପ ଜବ୍। ନିଶ୍ଚିନ୍ତ ରୂପେ ହିରୋ ମୋଟରସାଇକେଲ କମ୍ପାନୀ ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ପୋଷ୍ଟ ନେମ୍ ରହିଛି କି ଆପଣଙ୍କର ମ୍ୟାକ୍ସିମମ୍ ପୋଷ୍ଟ ରହିଛି, ଯେଉଁଥିରେ କି ରହିଛି sub supporter staff, parts sale manager, in-charge officer, engineer, lead customer complaint job, area sales manager, section head and other post vacancy ରହିଛି। ଟୋଟାଲ୍ ପୋଷ୍ଟ ରହିଛି, ଯଦି ଆମେ କହିବା ଭ୍ୟାକାନ୍ସି କଥା, ତ 5000+ ଭ୍ୟାକାନ୍ସି ରହିଛି, ଯାହାକି ନିଶ୍ଚିନ୍ତ ରୂପେ ଗୋଟିଏ ଭଲ ଭ୍ୟାକାନ୍ସି କହିଲେ ବି କିଛି ଖରାପ ହେବନି, କାରଣ ବହୁତ କମ୍ ଭ୍ୟାକାନ୍ସି ଏପରି ଆସୁଛି। ତ ନିଶ୍ଚିନ୍ତ ରୂପେ 5000+ ଭ୍ୟାକାନ୍ସି ନିହାତି ରୂପରେ ଭଲ ରହିଛି। ଜବ୍ କାଟାଗୋରୀ କଥା ଯଦି ଆମେ କହିବା, ପ୍ରାଇଭେଟ୍ ଜବ୍ ରହିଛି ବା କମ୍ପାନୀ ଜବ୍ ଏହା ରହିଛି। ଆପ୍ଲାଏ ମୋଡ଼୍, ଏହାକୁ ଆପଣ ଅନଲାଇନ୍ ଆବେଦନ କରିବେ। ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ଯେ ଆପଣ ଏହାକୁ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ଟ କରାଯିବ, କୌଣସି ବି ଇଣ୍ଟରଭ୍ୟୁ ନାହିଁ। ତ ଆପଣଙ୍କର ରହିଛି ସାଲାରୀ ରହିଛି, ଗୁଡ୍ ସାଲାରୀ ରହିଛି, କୌଣସି ବି not disclose ନାହିଁ, କ୍ଲୋଜ୍ ହେବନି, ଯାହାକି ସାଲାରୀ ଭଲ ରହିଛି। ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ନୋ ଫି ଫର୍ ରହିଛି, ଅର୍ଥାତ୍ ଏହାକୁ ଆପଣ ଫ୍ରିରେ ଆବେଦନ କରିପାରିବେ, କୌଣସି ବି ଟଙ୍କା ଦେବାକୁ ପଡ଼ିବ ନାହିଁ ଆପ୍ଲାଏ ପାଇଁ। ତା ସହିତ who can apply? All Odisha candidate ଏହାକୁ ଆବେଦନ କରିପାରିବେ। ତେଣୁ ଆପଣ ଯେଉଁ ଜିଲ୍ଲାରୁ ହୋଇଯାଆନ୍ତୁ, ଆପଣ ବି ଏହାକୁ ଆବେଦନ କରନ୍ତୁ। How to apply? ଏହାକୁ ତ ଆପଣ ଅନଲାଇନ୍ ହିଁ ଆବେଦନ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, 10th, 12th, graduate, post graduate, engineering, etc. ତ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ପୋଷ୍ଟ ରହିଲା ଯେ ଆପଣଙ୍କ ସେଥିପାଇଁ 10thର କାଟାଗୋରୀ ରହିଛି, 12th category ରହିଛି, ଗ୍ରାଜୁଏଟ୍ କାଟାଗୋରୀ ରହିଛି, ପୋଷ୍ଟ ଗ୍ରାଜୁଏଟ୍ କାଟାଗୋରୀ ରହିଛି, ଇଞ୍ଜିନିୟରିଂ କାଟାଗୋରୀ ରହିଛି। ତ ଯଦି ବି ଆପଣ ୟା ଭିତରୁ ଯେଉଁଟା ବି ପାସ୍ କରିଛନ୍ତି, ତ ନିଶ୍ଚିତ ରୂପେ ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ସେଠି ଜାଣିପାରିବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତା ସହିତ ଆପଣଙ୍କର ରହିଛି ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିଛି 18 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ରହିଛି ନୋ ଲିମିଟ୍। ତ ଆପଣଙ୍କୁ ଯଦି ବି 18 ବର୍ଷ ହୋଇସାରିଛି, ତ ଏହାକୁ ଆପଣ ଆବେଦନ କରନ୍ତୁ, କୌଣସି ବି ଅସୁବିଧା ଆପଣଙ୍କୁ ନେବାର ନାହିଁ। ତାପରେ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର ରହିଛି ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଯାହାକି, ଏବଂ ଲାଷ୍ଟ ଡେଟ୍ ବହୁତ ଶୀଘ୍ର ମଧ୍ୟ ସରିଯିବ, କୌଣସି ବି ଡିଟେଲ୍ସ ଆସିନି। ତ ନିଶ୍ଚିତ ରୂପେ ଯଦି ବି ଆପଣ ଇଚ୍ଛୁକ ଏଇ ଜବ୍ ପାଇଁ, ତ ନିଶ୍ଚିତ ରୂପେ ଆବେଦନ କରନ୍ତୁ। ଆପଣଙ୍କୁ ଆପ୍ଲାଏର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠି ଯାଇ ଏହାକୁ ଆପ୍ଲାଏ କରିପାରିବେ।